ତେବେ ମାଡ଼ି ଆସୁଛି ବଡ଼ ବିପଦ। କଳାହାଣ୍ଡିଆ ମେଘ ତ କନ୍ଦାଉଥିଲା, ହେଲେ ଏବେ ଡରାଇବାକୁ ଆସୁଛି ସାଂଘାତିକ ଝଡ଼ ବର୍ଷା। ଓଡ଼ିଶା ମୁଣ୍ଡ ଉପରେ ଏବେ ଝୁଲୁଛି ମେଘମାଳର ମହାବିପଦ। ରାଜ୍ୟର କିଛି ଅଞ୍ଚଳରେ ଏମିତି ବର୍ଷା ହେବ ଯେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିବ। ଏମିତି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ସିଧାସଳଖ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ଅତି ପ୍ରବଳରୁ ଭୟଙ୍କର ବର୍ଷା ସାଙ୍ଗକୁ ଝଟକା ପବନ ବି ବହିବ। ତେଣୁ ଯଦି ଆପଣ ଘରୁ ବାହାରିବାକୁ ଭାବୁଛନ୍ତି, ତେବେ 100 ଥର ଚିନ୍ତା କରନ୍ତୁ। ଡରାଉଛି ପାଣିପାଗ ବିଭାଗର ରେଡ୍ ଆଲର୍ଟ। ଉତ୍ତର ଓଡ଼ିଶା ଉପକୂଳରେ ଏକ ଶକ୍ତିଶାଳୀ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ସାଂଘାତିକ ହେବାକୁ ଯାଉଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ମାଡ଼ି ଆସୁଥିବା ବେଳେ ଓଡ଼ିଶା ପାଇଁ ଆଣିଦେଇଛି ସବୁଠାରୁ ବଡ଼ ଟେନସନ୍। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିପାଇଁ ଆଇଏମ୍ଡି ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 18 ଓ 19 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ସହ ଝଡ଼ ପବନ ଲୋକଙ୍କ ନିଦ ହଜାଇ ଦେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ସହ ପବନର ବେଗ ମଧ୍ୟ ଅଧିକ ରହିପାରେ। ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ଏହାକୁ ଲାଗି ରହିଥିବା ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ସ୍ଥିତି ସଙ୍ଗୀନ ରହିପାରେ। ସମୁଦ୍ରରେ ଉଠିବ ବିଶାଳକାୟ ଢେଉ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାକୁ ଥିବାବେଳେ ମଝିରେ ମଝିରେ ଏହା 60 କିଲୋମିଟର ବେଗରେ ଆସି ମାଡ଼ ହେବ। 60 କିଲୋମିଟରର ବେଗର ଏହି ଝଟକା ପବନ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର କ୍ଷୟକ୍ଷତି ଘଟାଇପାରେ। ଭୟଙ୍କର ଲଘୁଚାପର ପ୍ରଭାବରେ କେବଳ ଓଡ଼ିଶାରେ ସୀମିତ ରହିବ ନାହିଁ। ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶର ସମୁଦ୍ର କୂଳିଆ ଅଞ୍ଚଳରେ ପାଗ ବେଶ୍ ଅଶାନ୍ତ ରହିବ। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ମାଛ ଧରାଳିଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ମଧ୍ୟ ବଙ୍ଗୋପସାଗର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଜୀବନ ପ୍ରତି ବିପଦ ଥିବାରୁ କେହି ବି ସମୁଦ୍ର ମୁହାଁ ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାସ୍ କରି ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଥିବାରୁ ଏବେଠୁ ହିଁ ସତର୍କ ହୋଇଯାଆନ୍ତୁ। ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ତେବେ ଆପଣଙ୍କର କେଉଁ ଜିଲ୍ଲା, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ପାଗ କିଭଳି ରହିଛି, ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଜୟ ଜଗନ୍ନାଥ।